ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୁଲଗୁଲାର ରେସିପି ନେଇକି ଆସିଛି। ଏହି ଗୁଲଗୁଲାକୁ ମୁଁ ବହୁତ ହି ସିମ୍ପଲ୍ ୱେରେ ବନେଇଛି, ଯାହା ବନେଇବା ବହୁତ ଇଜି ଅଛି। ତ ଚାଲନ୍ତୁ ଡେରି ନକରି ଏହି ସିମ୍ପଲ୍ ଆଉ ଇଜି ଗୁଲଗୁଲା ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବଲ୍ ନେବେ ଆଉ ସେଥିରେ ଗୋଟେ କପ୍ ଗହମ ଅଟା ଆଡ଼୍ କରିବେ। ତାପରେ ଏଥିରେ ହାଫ୍ କପ୍ରୁ ଟିକେ କମ୍ ସୁଜି ପକାଇବେ। ଏବେ ଏଥିରେ ସ୍ୱାଦ ଅନୁସାରେ ବା 1/3 ଟି ସ୍ପୁନ୍ ଲୁଣ ପକାଇବେ। ତାପରେ ଏଥିରେ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ଆଡ଼୍ କରିବେ। ଏବେ ଏଥିରେ 1 ଟି ସ୍ପୁନ୍ ପାନମଧୁରୀ ଆଡ଼୍ କରିବେ। ତାପରେ ଏଥିରେ 2 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ତେଲ ପକାଇକି ଏସବୁକୁ ଭଲସେ ମିକ୍ସ କରିନେବେ। ଏବେ ଏଥିରେ ଗୁଡ଼ ଆଡ଼୍ କରିବା। ତ ମୁଁ ଏଠି 50 ଗ୍ରାମ ଗୁଡ଼କୁ ଟିକେ ଗରମ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା ମେଲ୍ଟ ହେଇଯାଇଛି। ଏବେ ଗୁଡ଼କୁ ଆଡ଼୍ କରିକି ୟାକୁ ଭଲସେ ମିକ୍ସ କରିନେବେ। ଆପଣ ୟାକୁ ଚିନିରେ ବି କରିପାରିବେ, କିନ୍ତୁ ଗୁଡ଼ରେ କଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଗୁଡ଼କୁ ଏଥିରେ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହାର ଗୋଟେ ନରମ ଡୋ ବନେଇ ନେବେ। ତ ଏଠି do ready ହେଇଯାଇଛି। ଆପଣ ଦେଖିପାରୁଥିବେ ଡୋ କେତେ ନରମ ଅଛି, କିନ୍ତୁ ୟାକୁ ଏବେ 10 ମିନିଟ୍ ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଟିକେ ଟାଣ ହେଇଯିବ। ତ 10 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ ଡୋ ପୁରା ପରଫେକ୍ଟ ହେଇଯାଇଛି। ଏବେ ଏହାର ଗୁଲଗୁଲା ପାଇଁ ବଲ୍ସ ବନେଇ ନେବା। ତ କିଛି ପାର୍ଟ ଏଥିରୁ ନେବେ ଆଉ ୟାକୁ ଟିକେ ରାଉଣ୍ଡ ସେପ୍ ଦେଇଦେବେ। ତ ଏଠି ଗୋଟେ ବଲ୍ସ ରେଡ଼ି ହେଇଗଲା, ୟାକୁ ପ୍ଲେଟ୍କୁ ବାହାର କରିଦେବା। ତାପରେ ସେମ୍ ପ୍ରୋସେସ୍ରେ ସବୁ ଗୁଲଗୁଲା ପାଇଁ ବଲ୍ସ ବନେଇ ନେବେ। ତ ଏଠି ସବୁ ରେଡ଼ି ହେଇଗଲା। ଏବେ ୟାକୁ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଏଠି ତେଲକୁ ମିଡ଼ିୟମ୍ ଗରମ କରି ନେଇଛି। ତେଲକୁ ବେଶୀ ଗରମ କରିବେନି, ମିଡ଼ିୟମ୍ ଗରମ ରଖିବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଗୋଟେ ଗୋଟେ କରିକି ଯେତିକି ସ୍ପେସ୍ ଥିବ କଢ଼ାଇରେ ସେତିକି ଗୁଲଗୁଲାକୁ ଫ୍ରାଏ ହେବା ପାଇଁ ପକାଇଦେବେ। ପ୍ରଥମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ଭିତରୁ ବି ଭଲସେ କୁକ୍ ହେବ। ଗୋଟେ ମିନିଟ୍ ପରେ ଏହାର ସାଇଡ଼୍ ଚେଞ୍ଜ କରିଦେବେ ଆଉ ଆରପଟ ସାଇଡ଼୍ଟାକୁ ବି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଏହାକୁ ଏମିତି ଓଲଟ ପଲଟ କରିକି ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ, ଯାହାଦ୍ୱାରା ଭିତରୁ ବି ଭଲସେ କୁକ୍ ହେଇଯିବ। ତ କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ଏହାର କଲର୍ ଟିକେ ଚେଞ୍ଜ ହେବାକୁ ଲାଗିଲାଣି। ଏହାକୁ ଉଭୟ ପଟୁ ଭଲସେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ, ଗୁଲଗୁଲାର କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବେ। ଲାଷ୍ଟ 1ରୁ 1.5 ମିନିଟ୍ ୟାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ଏହାର ଉପର ପଟଟା ଟିକେ କ୍ରିସ୍ପି ହେବ ଆଉ ୟାକୁ ବାହାର କଲା ସମୟରେ ବେଶୀ ତେଲ ଆବଜର୍ଭ କରିବ ନାହିଁ। ସେଇଥିପାଇଁ ଲାଷ୍ଟ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ। ତ ଏଠି ଆପଣ ଦେଖିପାରୁଥିବେ ଏହାର ପରଫେକ୍ଟ କଲର୍ ଆସିଯାଇଛି। ଏବେ ୟାକୁ ବାହାର କରିନେବା। ତ ଏଠି ଗୁଲଗୁଲା ଫ୍ରାଏ ହେଇଯାଇଛି। ଏବେ ସେମ୍ ପ୍ରୋସେସ୍ରେ ବଳକା ସବୁ ଗୁଲଗୁଲାକୁ ଫ୍ରାଏ କରିନେବା। ଫାଇନାଲି ଏଠି ଆମର ସବୁ ଗୁଲଗୁଲା ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଏଇ ଗୁଲଗୁଲା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଗୁଲଗୁଲା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।